ନମସ୍କାର, ଜୟ ଜଗନ୍ନାଥ। ତେବେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଗୋଟିଏ ପ୍ରକାର ରଥଯାତ୍ରାକୁ ନେଇ ଗୋଟିଏ ପ୍ରକାର ଅନିଶ୍ଚିତତା ଲାଗି ରହିଛି, ତେବେ ନିଶ୍ଚିତ ଭାବରେ ଏଇ ଘଟଣାଟି ଯେଉଁ ଲକ୍ଷ ଲକ୍ଷ ଭକ୍ତ ରହିଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ତାଙ୍କ ମନରେ କିଛିଟା ଗୋଟିଏ ପ୍ରକାର ନୂଆ ଉତ୍ସାହ, ନୂଆ ଉଦ୍ଦୀପନାର ସଞ୍ଚାର କରିଛି କହିଲେ ଭୁଲ ହେବ ନାହିଁ। କାରଣ ଆଜି ଯେଉଁ ଗତ କିଛି ସମୟ ପୂର୍ବରୁ ଯେଉଁ ଛତିଶା ନିଯୋଗର ଯେଉଁ ବୈଠକ ରହିଥିଲା ଏବଂ ଏହାପରେ ଛତିଶା ନିଯୋଗର ବୈଠକ ସରିଲା ପରେ ଯେତେବେଳେ ଗଜପତି ଆସିଲେ ଏବଂ ପ୍ରେସ୍ କନଫରେନ୍ସରେ ତାଙ୍କର ଯେଉଁ କହିଥିଲେ ଯେ ଗତ ଶନିବାର ଏବଂ ରବିବାର ଦିନ ସରକାର ଏବଂ ପ୍ରଶାସନ ଏବଂ ଛତିଶା ନିଯୋଗ ମିଳିତ ରୂପରେ ଆଲୋଚନା କରିବେ ଏବଂ ଏହାପରେ ଆଲୋଚନା ପରେ ଯେଉଁ ସରକାର, ରାଜ୍ୟ ସରକାର ଏ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ପୁଣି ଥରେ ଆବେଦନ କରିବେ। ତାହାପରେ ସମ୍ପୂର୍ଣ୍ଣ ରୂପରେ ସୋମବାର ଦିନ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଆଦେଶ ଅନୁଯାୟୀ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର ହେବ। ଧନ୍ୟବାଦ। ତେବେ ଆମେ କହିପାରିବା ସବୁକିଛି ସେଇ ନୀଳାମୟଙ୍କର ଇଚ୍ଛା ଏବଂ ଯେଉଁ ଶିବଶମ୍ଭୁଙ୍କ ବାର ସୋମବାର, ବୋଧହୁଏ ସେଇ ଯେଉଁ ଶିବଶମ୍ଭୁଙ୍କ ବାର ସୋମବାରରେ କିଛି ନୂତନ ନୁହେଁ କହିପାରିବାନି, ସମଗ୍ର ଗୋଟିଏ ଖୁସିର ବିସ୍ତାର ସେଦିନ ଆସିପାରେ, କିଛି ଖବର ଆସିପାରେ ଯେଉଁଟାକି ଲକ୍ଷ ଲକ୍ଷ ଭକ୍ତଙ୍କ ମୁହଁରେ କିଛି ହସ ଫୁଟେଇପାରେ। ଧନ୍ୟବାଦ। ଏତିକି ମୁଁ ପୁଣି ଥରେ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଏତିକି ଆପଣ ଆସନ୍ତୁ, ବଡ଼ଦାଣ୍ଡକୁ ଆସନ୍ତୁ ଏବଂ ଯେଉଁ ସଟ୍ଡାଉନ୍ କରାଯାଇ, ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇ, 144 ଜାରି କରାଯାଇ ସୁରୁଖୁରୁରେ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ସମଗ୍ର ନୀତିକାନ୍ତି ଯେମିତି ହେବା କଥା ସେମିତି ନୀତିକାନ୍ତି, ଆବଶ୍ୟକୀୟ ନିୟମାବଳୀ, କୋଭିଡ଼-19ର ନିୟମାବଳୀକୁ ମନାଯାଇ ସମସ୍ତ ନୀତିକାନ୍ତି କରାଯାଉ। ଧନ୍ୟବାଦ ମହାପ୍ରଭୁ, ଧନ୍ୟବାଦ ଛତିଶା ନିଯୋଗ, ଧନ୍ୟବାଦ ଶ୍ରୀ ଗଜପତି ମହାରାଜ, ଧନ୍ୟବାଦ ରାଜ୍ୟ ସରକାର, ଧନ୍ୟବାଦ ମହାମହିମ ସୁପ୍ରିମକୋର୍ଟ। ଧନ୍ୟବାଦ, ଜୟ ଜଗନ୍ନାଥ।